ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଇ ଓଡ଼ିଆ ସବୁ ସ୍ୱାଗତ କରୁଛି। ଆଜିର ଏ ସୁନ୍ଦର ସକାଳ ସୁନ୍ଦର। ବର୍ତ୍ତମାନ ଟାଇମ୍ 10ଟା 10 ମିନିଟ୍ ଅଛି। ଭାତ ଏବେ ଫୁଟିଲାଣି, ମୋର ଡାଲମା ହେଇସାରିଲାଣି। ତା ସହିତ ଏବେ ଖାଲି ଆଙ୍କ ପାଇଁ ରୁଟି ମୁଣ୍ଡ କରିବି ଭାବୁଛି। ଭାତ ଖାଇବି ନା ରୁଟି ଖାଇବି, ଯେତେବେଳେ ଡିସାଇଡ଼୍ କରିନି, ଖାଇନି। ଖାଲି ରୁଟି କରିଦେବି, ତାପରେ ଚିନ୍ତା କରିବି ଭାତ ଖାଇବି, ରୁଟି ଖାଇବି, ଯାହା ଇଚ୍ଛା ହେବ ତାହା ଖାଇଦେବି। ଆଉ କ'ଣ ଖାଇବୁ? ଆଳୁ ଭଜା ଭାତ ଖାଇବୁ ନା କ'ଣ ଖାଇବୁ? ଆଜ୍ଞା, ମା କୁଡ଼ା ଖୋଇଦେବି ଯା। ମୋବାଇଲ କାଇଁ? ପେଟଟା ଭଲ ଲାଗୁନି, ଖାଇ ପେଟ ସଫା ଔଷଧ ଖାଇଯାଏନି। ଆରେ ଥଣ୍ଡା ଭୀଷଣ ଭୀଷଣ। ଆଜି ଗୋଟେ ଷ୍ଟାର୍ଟ କରିବା। ଭାବୁଛି ଆଜି ଗୋଟେ ଖଡ଼ା ରଖିଛି, ଖଡ଼ାଟାକୁ କରିବି ଆଉ କ'ଣଟା କରିବି ଭାବୁଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଯଦି ଗୋଟେ ଭଲ ଲାଗେ, please like, comment, share, subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଦେବେ, ଅଲ୍ କରିଦେବେ। ଯିବା ଷ୍ଟାର୍ଟ କରିବା। ବର୍ତ୍ତମାନ ରୁଟି କରିଦିଆ ଲାଗି, ତାପରେ ଯାଇ ରୋଷେଇ କରିବି, ଯାହା କରିବି। ବର୍ତ୍ତମାନ ଟାଇମ୍ 12ଟା 20 ହେଇଗଲାଣି। ରୋଷେଇ ସରି ସାରିଲାଣି। ଆଉ ହେଉଛି ଭିଡ଼ିଓ କିଛି କରିନି, ଭାବୁଛି ଛାଡ଼ିଦେବି। ଏ ଝିଅଟା ଟିକେ ଅନଲାଇନ୍ କ୍ଲାସ୍ ପଡ଼ିଗଲା, ଟ୍ୟୁସନ୍ ତ ତାଙ୍କ ବାପା ଘରେ ଏଇ ଭୁବନରେ ନାହାନ୍ତି। ଆଉ ହେଉଛି ସେ 2 ଘଣ୍ଟା ପାଇଁ ମୋବାଇଲ ନେଇଗଲା, ଆଉ ମୁଁ କିଛି କରିନି। ବର୍ତ୍ତମାନ ସୋରିଷ ଦେଇକିନା ଭେଣ୍ଡି ଭାଜୁଛି। ସିଝିଗଲାଣି ଭେଣ୍ଡିଟା। ଏଠି ସୋରିଷ ଦିଆ ଭେଣ୍ଡି ଭଜା, ଏଠି ପୋଇ ଶାଗ ଚଡ଼ଚଡ଼ି, ସକାଳ ଡାଲମା ଅଛି, ଆଳୁ ଭଜା ଚାଲିଛି ବର୍ତ୍ତମାନ। ଏଇଟା ଖଡ଼ାଟେ, ତାକୁ ଜୁକଜୁକେଇ ଦେଇଛି। ଏତିକି ରୋଷେଇ। ଭେଣ୍ଡି ବି ହେଇଗଲାଣି। ସବୁବେଳେ ତେଲରେ ଭାଜିବା, ଟିକେ ସୋରିଷ ଦେଇକିନା ଭାଜିବା। ଆଉ ଏତିକି ଭେଣ୍ଡି ଫେଣ୍ଡି ଥିଲା ହିଁ। ଆଉ ରୋଷେଇ ସରିଲା। ସେ ଖଡ଼ାଟା ଖଡ଼ା ପୁରା ସରୁ ସରୁ ବଢ଼ିଆ କଣିଆ କଣିଆ ମୋଟା ଖଡ଼ା, ଭଲ ଲାଗେ ଖାଇବା ପାଇଁ। ସେଇଟା ମୁଁ କରିଦେଇଛି, କହିଲେ ମୁଁ ଖାଇବିନି। ଜଣା ପଇସା ଚଳେ କଲି, ଆଳୁ ସିଝେଇଲି, ଭେଣ୍ଡି ଭାଜିଲି, ସେ ଖାଇବେ। ଖଡ଼ା ଶାଗଟା ଆମେ ଆମର ଖାଇବୁ। ଆଉ କାମ ସରିଲେ ପୁଣି ଭିଡ଼ିଓ ଲୋଡ଼ କରିବି। ମୋର ଚାର୍ଜ ବି ନାହିଁ ନା, ଝିଅ କ୍ଲାସ୍ କରି ମୁଁ ସାରିଦେବି ଚାର୍ଜ। ବର୍ତ୍ତମାନ ପୁରା 4:30 ହେଇଗଲା। ଆଉ ଏବେ ମୁଁ ଆସିଲି ଟିକେ ଘୋଳ ଦହି ପ୍ରସ୍ତୁତ କରିବା ପାଇଁ। ଏଠି ନେଇଯାଇଛି ଦହି ଆଉ କିଛି ଧନିଆ ପତ୍ର, ଅଦା ଆଉ କଞ୍ଚା ଲଙ୍କା। ଏବେ ତାକୁ ମୁଁ ବାଟି ଦେବି ଗ୍ରାଇଣ୍ଡରରେ। ଏତେ ଅଳ୍ପ ଟିକେ ଜିନିଷ ଛୋଟ ଗ୍ରାଇଣ୍ଡରରେ କରିଦେବା। ତାପରେ ଏଠି ସାଧା ଲୁଣ ନେଇଯିବା। ତାପରେ ଟିକେ ବିଟ ଲୁଣ ନେଇଯାଇଛି। ଦେଖନ୍ତୁ, ଟିକେ ବିଟ ଲୁଣ ସେମ୍ ସେମ୍ରେ ନେଇଛି। ମୁଁ 2 ଗ୍ଲାସ୍ ପାଇଁ ନେଇଛି। ଆଉ ଆମେ କରିକି 2 ଜଣ ହିଁ ପିଇଥିଲୁ। ଭଜା ଜିରା ଗୋଟେ ଚାମଚ ନେଇଥିଲି ସେଇ ସେମ୍ ଚାମଚରେ। ଏବେ ମୁଁ ଏଇଥିରେ ହିଁ ବାଟିଲି, କିନ୍ତୁ ଯେହେତୁ ଅଳ୍ପ ଜିନିଷ, ମଝିଟା ବଡ଼ଟା ହେଲା ନାହିଁ, ତାକୁ ଆମେ ଛୋଟ ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ କରିକିନା ପୁଣି ନେଲି। ତାପରେ ହେଉଛି ଟିକେ ପାଣି ଦେଇକି ବାଟିଥିଲି ବି ହେଲା ନାହିଁ ସହଜ, ଛୋଟଥିରେ କରିଦେଲି। ତାପରେ ଦହିକି ବି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଦେଖନ୍ତୁ, ଏତିକିରେ ପୁରା ହେଇଗଲା। ଏଥିରେ ବି ମିଶାଇ ଦେଲି ଦହି। ଦେଖନ୍ତୁ, ଦହି, ତାପରେ ଆମେ ଯେଉଁ ଲୁଣ ଜିରା ଗୁଣ୍ଡ ରଖିଛେ ତାକୁ ମିଶାଇଦେବା। ତାକୁ ପୁରା ଭଲ ଭାବରେ ଗୁଣ୍ଡ କରିଦେବା, ମାନେ ପୁରା ଗ୍ରାଇଣ୍ଡିଙ୍ଗ ପୁରା ପତଳା କରିଦେବା। ଘୋଳଦହିଟାକୁ ଟିକେ ପତଳା କଲେ ଭଲ ଲାଗିଥାଏ ପିଇବା ପାଇଁ। ଆଜି ମୁଁ ଏଇଟା ଆପଣଙ୍କୁ ରେସିପିଟା ସେୟାର କରିଦେଇଛି ଘୋଳ ଦହି ପ୍ରସ୍ତୁତର, ଯେହେତୁ ଖରାଦିନ ଚାଲିଛି। ଆଜି ତ ମୁଁ ଭ୍ଲଗ୍ର ରେସିପି ଷ୍ଟାର୍ଟ କରିଦେଇଛି। ଆଉ ଏବେ ସବୁ ଦେଖନ୍ତୁ ପକାଇ ଦେଇଛି। ପକାଇ ଦେଇକିନା ପୁଣି ଗ୍ରାଇଣ୍ଡିଙ୍ଗ କରିଦେବା। ଥଣ୍ଡା ଥଣ୍ଡା କୁଲ କୁଲ ପାଣି ଦେଇକି 2 ଗ୍ଲାସ୍ ପିଇ ଦେଇଥିଲୁ ଆମେ ସମସ୍ତେ, 2 ଜଣ ଯାକ ପିଇଥିଲୁ। ଆମ ଘରେ କେହି ନଥିଲେ, ଆମ ଦୁଇ ଜଣ ଯାକ ପଳେଇଥିଲେ, ଟ୍ୟୁସନ୍ ପଳେଇଥିଲେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ପାଣି ମିଶାଇଦେବା, ଯେହେତୁ ବହଳିଆ ଅଛି ଟିକେ ପାଣି ମିଶାଇଦେଲୁ 2 ଗ୍ଲାସ୍। ଚାଲନ୍ତୁ ଟିକେ ତାକୁ ଗ୍ଲାସ୍କୁ ଏବେ କାଢ଼ିଦେବା। ଆମର ପ୍ରସ୍ତୁତ ହେଇଗଲା ଘରେ ଘୋଳ ଦହି।
ଏବେ ଖରାଦିନ ପାଇଁ ବହୁତ, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ପୁରା ଫେଣା ବି ଉଠିଛି। ଏବେ ମୁଁ ଗ୍ଲାସ୍କୁ କାଢ଼ି ଦେଇଛି ଘୋଡ଼ା ଦହି। ଆଉ କେତେ ସୁନ୍ଦର ଦେଖାଯାଉଛି। ଧନିଆ ପତ୍ର ଫ୍ଲେଭରଟା, ଜିରା ଗୁଣ୍ଡ ଫ୍ଲେଭର, ତା ସହିତ ବେଟଣ ସେ ଫ୍ଲେଭରଟା ପଳେଇ ଆସୁଛି ନା, ବହୁତ ଭଲ ଲାଗୁଛି। ଏବେ ଦେଖନ୍ତୁ, ମୁଁ ଗ୍ଲାସ୍କୁ କାଢ଼ି ଦେଇକିନା 2 ଜଣ ଆମେ ପିଇଛୁ। ରେଡ଼ି ହେଇଗଲା ଆମର ଘୋଳ ଦହି। ଆମ ଘୋଳ ଦହି ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଭଲ ଲାଗିଲେ like, comment, share and subscribe କରିବେ। ଘୋଳ ଦହିର ରେସିପିଟା ଆମର। ଏଠି ମୁଁ ସଜେଇ ଦେଲି ଗୋଟେ ପୁଦିନା ପତ୍ର, ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଘୋଳ ଦହିଟା ଖରାଦିନ କରିକିନା ପିଅନ୍ତୁ, ଏନ୍ଜୟ କରନ୍ତୁ। ମା କହିବେ ମୋତେ ତଣ୍ଟି ଥଣ୍ଡା ହେଇଛି ହେଇଛି, ଭଲ ଲାଗୁନି?
ଥଣ୍ଡା ହେଲାନି।
ଆଉ ସେତିକ ଥଣ୍ଡା ପାଣି ଦେଲି, ବୋତଲ ଥଣ୍ଡା ପାଣି ଥିଲା।
ତିନି ଚାରିଟା ପାଞ୍ଚଟା।
ଅବସ୍ଥା ଯା।
ପାଣି ପୁରେଇ ନା ପୁରେଇବ ତମେ?
ସବୁ ପୁରେଇନି, ତମେ ଯା। ଟାଇମ୍ 5:30। 2 ଗ୍ଲାସ୍ କରିଥିଲୁ ଆମେ। କ'ଣ କହିଲ? ଗୁଡ଼ ଦହି। ଯାଉନ, ମାକୁ ଡାକିବ। ଏଇ ଧର, ଦେଇଦେବି ମାକୁ। ସେ ନାହିଁ, ଏମିତି ଦହି ଖାଉନ ନା ନାହିଁ। ଆଣ, ତମର ଅଧା ଦେଇଦେବି, ଅଧା ମୋର ପିଇବି।
ଏ ମା, ଆଇଲେ। କଣ କହିଲୁ? ଦହି ପାଣି ନା ପିଇବ?
ପିଇବେନି, ମୁଁ ଜାଣିଛି। ଏବେ ମୋର ସନ୍ଧ୍ୟା ହେଇଯାଇଛି ଆଉ ଆମ୍ବ ସରା ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ପିସ୍ ପିସ୍ କରିକିନା କାଟି ଦେଉଛି। ଆମ୍ବ ସେରା କରିଥିଲି, କଞ୍ଚା ଆମ୍ବରେ ଆମ୍ବ ସରା। ଆଉ ଦେଖିବା ପାଇଁ ରେସିପିଟା ନିହାତି ମାନସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେଖିପାରିବେ। ଆଜି ପାଇଁ ଭିଡ଼ିଓ ଏତିକି। କେମିତି ଲାଗିଲା କହିବେ କମେଣ୍ଟ ବକ୍ସରେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ନମସ୍କାର, ଗୁଡ଼୍ ନାଇଟ୍।